ଡାବୁଗାଁରେ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କରି ଅସନ୍ତୋଷ ପ୍ରକାଶ କରି ନୋଟିସ୍ ଦେବାକୁ କହିଲେ ଡେପୁଟି କଲେକ୍ଟର ମୌସୁମୀ ନାୟକ। ଧୀରେ ଧୀରେ ଖୋଲୁଛି ଛତୁଆ ଦୁର୍ନୀତିର ମହାଗୁମର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ନିମ୍ନମାନର ଛତୁଆ ବ୍ୟାପକ ଧରଣର ଦୁର୍ନୀତି ଭିତରେ ଗତି କରୁଛି। ସାଧାରଣରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। କିଛିଦିନ ପୂର୍ବରୁ ନିମ୍ନମାନର ଛତୁଆ ଏବଂ ଖାଦ୍ୟକୁ ନେଇ ପଞ୍ଚାୟତ ସମିତି ସାଧାରଣ ବୈଠକରେ ପ୍ରଶ୍ନ ଉଠିଥିଲା। ଏହାପରେ ଉପଜିଲ୍ଲାପାଳ ଆସିଥିଲେ ତଦାରଖ କରିବା ପାଇଁ। ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ତଦାରଖରେ ଡାବୁଗାଁ ବ୍ଲକରେ ସମସ୍ତ ଗ୍ରାମମାନଙ୍କରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ଯୋଗାଇ ଦିଆଯାଇଛି। ଲୋକଙ୍କ କହିବା ଅନୁଯାୟୀ, ଯେଉଁ ସଂସ୍ଥାମାନେ ଏହି ଖାଦ୍ୟ ଅଙ୍ଗନବାଡ଼ିକୁ ଯୋଗାଇଥାନ୍ତି, ତାହା ଅତ୍ୟନ୍ତ ନିମ୍ନମାନର। ଛତୁଆ ଖାଦ୍ୟରେ ଯେଉଁଭଳି ଭାବରେ ମିଶ୍ରଣ କରାଯାଉଛି, ଏନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଆଜି ନିମ୍ନମାନର ବୋଲି ପ୍ରମାଣିତ ମଧ୍ୟ ହୋଇଛି। ଏଥିପ୍ରତି ଅସନ୍ତୋଷ ପ୍ରକାଶ କରି ଡାବୁଗାଁ ସିଡିପିଓଙ୍କୁ ତୁରନ୍ତ ଏ ବିଷୟରେ ନୋଟିସ୍ ଦେବା ପାଇଁ ନିର୍ଦ୍ଦେଶ ଦେଲେ ଡେପୁଟି କଲେକ୍ଟର। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଡେପୁଟି କଲେକ୍ଟର ମୌସୁମୀ ନାୟକ ଆସିଥିଲେ, ଅସନ୍ତୋଷ ପ୍ରକାଶ କରିଛନ୍ତି। କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.